ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। Welcome back to my channel Nirupama Mahanta. ତ ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ନିଶ୍ଚିତ ଭାବରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ଆପଣଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ ଆଉ ମୋତେ ଏମିତି ଆପଣମାନେ ଆଶୀର୍ବାଦ ଦେଇ ଚାଲିଥାନ୍ତୁ ଆଉ ମୁଁ ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ବନାଉଥାଏ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ସେମାନେ ତ ନିହାତି ଭାବରେ ଦେଖିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ। ଫଲୋ କରନ୍ତୁ, ଟିକେ ବି ସ୍କିପ୍ ନ କରି ଦେଖନ୍ତୁ। ମୋତେ କିଛି ଇନଷ୍ଟାଗ୍ରାମ ଫ୍ରେଣ୍ଡସ୍ ମୋର ଆଉ ସିଷ୍ଟର ମାନେ କିଛି ମେସେଜ୍ କରିଥିଲେ କି ଦିଦି, ଆଉ ତୁମର ହେୟାରର କେୟାର କେମିତି ନିଅ, ତ ଆମମାନଙ୍କୁ ପ୍ଲିଜ୍ ସେୟାର କରିବ। ତ ମୁଁ ଭାବିନେଲି ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ସେୟାର କରିବା ପାଇଁ। କ'ଣ କେମିତି କେୟାର ନିଅ ବୋଲି ପଚାରିଥିଲେ। ମୋର କିଛି ଫ୍ୟାମିଲି ସିଷ୍ଟର ମାନେ ମଧ୍ୟ ପଚାରିଥିଲେ, ତ କ'ଣ ତୁ କ'ଣ ଲଗାଉଛୁ, ଏତେ ସୁନ୍ଦର ଦେଖାଯାଉଛି ତୋ ହେୟାର ବୋଲି ପଚାରିଥିଲେ। ତ ମୁଁ ଭାବିଲି କି ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚେଇ ଦେବି। ତ ସେଥିପାଇଁ ମୁଁ ଆପଣମାନଙ୍କୁ 5ଟି ଟିପ୍ସ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଆଉ ବହୁତ ଭଲ ଟିପ୍ସ। ଆଉ ଫ୍ରେଣ୍ଡସ୍ ଡାକିଲାଣି, ଭିଡ଼ିଓ ବିଲକୁଲ ବନେଇବାକୁ ଦେଉନି। ତ ନା ନା, ତ 5ଟି ଟିପ୍ସ ଆପଣମାନଙ୍କୁ ମୁଁ ଜଣେଇବି ଆଉ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ। କିଛି ମୁଁ ଲଗେଇବା ପାଇଁ ଆପଣମାନଙ୍କୁ କହୁନାହିଁ, ଆଉ ମୁଁ ବି ଆଜି ପର୍ଯ୍ୟନ୍ତ କିଛି ମାନେ ଲଗେଇନି ବେଶୀ ସେମିତି କିଛି, ଯେମିତି କିଛି କିଏ ଓନିଅନ୍ ଲଗାନ୍ତି, କିଏ ହେୟାର ମାସ୍କ ଲଗାନ୍ତି, ତ ସେମିତି ମୁଁ ଆଜି ପର୍ଯ୍ୟନ୍ତ କିଛି ବି ୟୁଜ୍ କରିନି। ଏମିତିକି କଣ୍ଡିସନର୍ ଟିକେ ବି ମୁଁ ୟୁଜ୍ କରେ ନାହିଁ। ତ କିଛି ଟିପ୍ସ ଯେଉଁଟାକି ମୁଁ ପେପରରେ ପଢ଼ିଥିଲି 5-7 ବର୍ଷ ତଳେ, ତ ସେଇ ଟିପ୍ସଟାକୁ ମୁଁ ଆପଣେଇଥିଲି। ଆଉ ମୋର ହେୟାର ଫଲ୍ ସେତେବେଳେ ଜୋର ହେଇଥିଲା, ଆଉ ତ ମୁଁ ସେ ଟିପ୍ସ ମୋ ସହିତ ମ୍ୟାଚ୍ କରିଗଲା, ତ ସେ ଟିପ୍ସ ଗୁଡ଼ାକୁ ମୁଁ ଆପଣେଇଥିଲି। ସେ ପ୍ରୋବ୍ଲେମରୁ ମୋର ସବୁଦିନ ପାଇଁ ସଲ୍ଭ ହେଇଯାଇଛି ଆଉ ସେ ପ୍ରୋବ୍ଲେମରୁ ମୁଁ ପୁରାପୁରି ବାହାରି ଯାଇଛି। ଆପଣମାନଙ୍କୁ ମଧ୍ୟ ସେ ଟେନସନ୍ରୁ ମୁଁ ଭାବିଲି କି ବାହାର କରିବି ବୋଲି। ତ ଶୁଣନ୍ତୁ ମୋର 5ଟି ଟିପ୍ସ କ'ଣ ନିହାତି ଭାବରେ ଆପଣଙ୍କର କାମରେ ଆସିବ। ତ ଟିପ୍ସ ନମ୍ବର 1 ହେଉଛି, ମୁଁ ସକାଳୁ ଉଠିଲେ ମୁଣ୍ଡ କୁଣ୍ଡାଏ। ଏଇଟା ମୁଁ ହାବିଟ୍ରେ ପରିଣତ କରିଦେଇଛି। ବାଇଚାନ୍ସ କାମ ବ୍ୟସ୍ତତା ଭିତରେ ଯଦି ମୁଁ ମୁଣ୍ଡ ନ କୁଣ୍ଡେଇ ପାରିଲି, ସେଇଟା ତ ମିସ୍ ହେଇଯାଏ, ଛାଡ଼ ଚଳିବ, କିନ୍ତୁ ମୋର ଡେଲି ରୁଟିନ୍ ଭାବରେ ମୁଁ ସକାଳୁ ମୁଣ୍ଡ କୁଣ୍ଡେଇବା ମୋର ଗୋଟେ ଅଭ୍ୟାସରେ ପରିଣତ କରିଦେଇଛି। ଆପଣମାନେ ମଧ୍ୟ କୁ ମୁଁ କହୁଛି କି ସକାଳୁ ମୁଣ୍ଡ କୁଣ୍ଡାନ୍ତୁ। ମୁଣ୍ଡ କୁଣ୍ଡେଇଲେ ଭଲ ହେୟାର ପାଇଁ, ହେୟାର ଗ୍ରୋଥ୍ ପାଇଁ। ତ ମୁଣ୍ଡର ଏକ୍ସରସାଇଜ୍ ମଧ୍ୟ ପାନିଆ ବାଜିଲେ ହେଇଯିବ। ଯେମିତି ଆମେ ମସାଜ କରୁ ତ ଯେମିତି ଆମକୁ ହାଲକା ଲାଗେ, ସେମିତି ମୁଣ୍ଡ କୁଣ୍ଡେଇ ଦେଲେ ମଧ୍ୟ ଆମକୁ ସକାଳର ମର୍ଣ୍ଣିଂ ଯେମିତି ଗୋଟେ ବହୁତ ବ୍ୟୁଟିଫୁଲ୍ ମର୍ଣ୍ଣିଂ ଲାଗେ, ଯେମିତି କାମ କରିବାକୁ ବି ଆମମାନଙ୍କର ଇଣ୍ଟରେଷ୍ଟ ବଢ଼ିଯାଏ, ତ ଏନର୍ଜି ମିଳିଯାଏ ଆମକୁ ଗୋଟେ, ବହୁତ ସୁନ୍ଦର ଲାଗେ। ତ ସକାଳୁ ମୁଣ୍ଡ କୁଣ୍ଡାନ୍ତୁ, ବହୁତ ଫ୍ରେଶ୍ ଅନୁଭବ କରନ୍ତୁ। ଆଉ ଯେଉଁଟା ମୁଁ କରେ, ଆପଣ ନୂଆ ଆଇଡ଼ିଆ ପାଇପାରିବେ, ହେୟାର ରୁଟ୍ ଷ୍ଟ୍ରଙ୍ଗ ରହିବ ସକାଳୁ ମୁଣ୍ଡ କୁଣ୍ଡେଇଲା ମାନେ। ତ ତାପରେ ସେକେଣ୍ଡ ହେଉଛି, ମୁଁ କ'ଣ କେତେଥର ସାମ୍ପୁ ଦିଏ, କେତେଥର ମୁଣ୍ଡ ଧୁଏ ଆଉ କେଉଁ ସାମ୍ପୁ ୟୁଜ୍ କରେ, ଆଉ ସେଇଟା ବି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ବୋଲି ଭାବିନେଲି। ତ ସାମ୍ପୁ ହେଉଛି ମୋର Head and Shoulder Silk Black ଆଉ ୱିଥ୍ ଆଣ୍ଟି ଡାଣ୍ଡ୍ରଫ୍ ବାଲା, ତ ଆଣ୍ଟି ଡାଣ୍ଡ୍ରଫ୍ ବାଲା ତ ସାମ୍ପୁ ୟୁଜ୍ କରୁଛି ମୁଁ। ଆଉ ସପ୍ତାହରେ 2 ଥର ମୁଣ୍ଡ ଧୁଏ, ଆଉ 2 ଥର ମୁଣ୍ଡ ଧୋଇବା ହେଡ଼୍ ପାଇଁ ବହୁତ ଭଲ। 2 ଥର ମୁଣ୍ଡ ଧୁଅନ୍ତୁ। ଆଉ 2 ଥର ତେଲ କେତେ ଥର ମୁଁ ଲଗାଏ ଆଉ କେଉଁ ତେଲ ମୁଁ ୟୁଜ୍ କରେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ବାଜାଜ ଆଲମଣ୍ଡ ହେୟାର ଅଏଲ୍ ମୁଁ ଲଗାଏ ଆଉ ଭିଟାମିନ୍ ଇ ଯୁକ୍ତ ପେସ୍ତା ବାଦାମ ତେଲ। ଏଇଟା ମୁଁ ଛୋଟବେଳୁ ହିଁ ଲଗାଇ ଆସିଛି, ଯେଉଁଟାକି ମୁଁ ବିଲକୁଲ ବି ଚେଞ୍ଜ କରେ ନାହିଁ ନା ସାମ୍ପୁ ଚେଞ୍ଜ। ଆଉ ଯେତେବେଳେ ବି ମୋର ଚୁଟି ଝଡ଼େ, ତ ଏଇଟା ନର୍ମାଲ୍ ଜିନିଷ, ଚୁଟି ଝଡ଼ିବା ଟାଇମ୍ରେ ସେ ଝଡ଼ିବ, ତାପରେ ସେ ଉଠିବ। ତ ଚୁଟି ଝଡ଼ୁଛି ବୋଲି ଟେନସନ୍ ହେଇକି ଆପଣ ପ୍ରଡ଼କ୍ଟ ଚେଞ୍ଜ କରନ୍ତୁ ନାହିଁ ଯେଉଁଟା ଲଗାଉଛନ୍ତି। ତାପରେ 2 ମାସରେ 3 ମାସରେ ବହୁତ ଦେଖେ ମୁଁ ଲେଡ଼ିଜ୍ ମାନେ ବହୁତ ଜଲ୍ଦି ଜଲ୍ଦି ଚେଞ୍ଜ କରନ୍ତି ପ୍ରଡ଼କ୍ଟ। ତ ଏଇଟା ଜମା ବି ଭୁଲ କରନ୍ତୁ ନାହିଁ। ଏଇ ଭୁଲ କରିବା ଦ୍ୱାରା ଆମର ଚୁଟି ଉଠିବା ଜାଗାରେ ଆଉ ବନ୍ଦ ହେଇଯିବ, ତ ସବୁ ଅଲଗା ଅଲଗା ପ୍ରଡ଼କ୍ଟ ଲଗେଇଲା ମାନେ। ତ
ଯେତେବେଳେ ଅଧିକ ଚୁଟି ଝଡ଼ୁଛି, ସେତେବେଳେ ହେୟାର କଟ୍ କଲେ ଭଲ। ଆଉ ଅତି କମ୍ରେ ବର୍ଷରେ ଥରେ ନିଶ୍ଚିତ ହେୟାର କଟ୍ କରନ୍ତୁ। ମୁଁ କରେ ପ୍ରତ୍ୟେକ ବର୍ଷ ଆଉ ବହୁତ ଜଲ୍ଦି ମୁଁ ହେୟାର କଟ୍ କରିବି। ଏଇଟା ହେଉଛି ମୋ ଲଙ୍ଗ ହେୟାରର କେୟାର, ମୁଁ କେମିତି ନିଏ। ଆପଣମାନେ କେମିତି ନିଅନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଣ୍ଡକୁ ଏମିତି ବେଳେବେଳେ ମସାଜ ମଧ୍ୟ କରିବା କଥା। ଦେଖନ୍ତୁ ମୁଁ କେମିତି କରୁଛି, କେମିତି ଆମେ ତେଲ ଲଗାଉଛୁ, କେମିତି ଲାଗୁଛି ନିହାତି।
ତ ନିଶ୍ଚିତ ଭାବରେ ଆମର ଯେମିତି ଗଛର ପତ୍ର ଝଡ଼େ, ତ ଟୁଇଁ ଟୁଇଁ ପତ୍ର କଅଁଳେ ତ ବହୁତ ସୁନ୍ଦର ଲାଗେ, ସେମିତି ଆମର ଚୁଟି ମଧ୍ୟ ସେ କଅଁଳିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ସେଇ ସେମ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ଚାହିଁବେ ଯଦି ମୋ ପ୍ରଡ଼କ୍ଟ ମଧ୍ୟ ୟୁଜ୍ କରିପାରିବେ, Head and Shoulder Silk Black ଏବଂ ଆଲମଣ୍ଡ ଅଏଲ୍।
ବ୍ୟବହାର କରିପାରିବେ। ମୋର କେତେଜଣ ଫ୍ୟାମିଲି ଭିତରେ ବହୁତ ହେୟାରର ପ୍ରୋବ୍ଲେମ୍ ହେଇଥିଲା, ତ ମୁଁ ସେମାନଙ୍କୁ ଏଇ ତେଲ ଆଉ ଏଇ ସାମ୍ପୁ ୟୁଜ୍ କରିବା ପାଇଁ କହିଥିଲି, ତ ବହୁତ ତାଙ୍କର ଭଲ ହେୟାର ହେଇଯାଇଥିଲା। ମୋର ନିଜର ମା ଯିଏ, ତାର ବହୁତ ତାର ଚୁଟି ଝଡ଼ି ଯାଇଥିଲା, ତ ମୋର ପ୍ରଡ଼କ୍ଟ ୟୁଜ୍ କଲା ପରେ ତାକୁ ବହୁତ ବେନିଫିଟ୍ ମିଳିଥିଲା। ତ 3 ମାସ ସେ ୟୁଜ୍ କଲା ପରେ ସେ ଜାଣିପାରିଥିଲା କି ବହୁତ ଭଲ ବୋଲି। ତ ସେ ସେଇ ପ୍ରଡ଼କ୍ଟ ହିଁ ପ୍ରଡ଼କ୍ଟ ଆଉ ଜଣଙ୍କୁ ମଧ୍ୟ ମୁଁ ଦେଇକି ଆସିଛି, ଏଇ ସେମ୍ ଜିନିଷ ଗିଫ୍ଟ କରିକି ଆସିଛି। ମୋତେ ସେ କହିଥିଲେ କି ମୋର ଏତେ ହେୟାର ଫଲ୍ ହେଉଛି, ତ ମୁଁ କ'ଣ କରିବି ବୋଲି କହିଥିଲେ, ତ ମୁଁ ତାଙ୍କୁ ଗିଫ୍ଟ ଦେଇକି ଆସିଛି। ତ ଫୋନ୍ କରିଲେ ମୁଁ ଜାଣିପାରିବି କି ତାଙ୍କର କ'ଣ ଏବେ ସିଚୁଏସନ୍ କେମିତି ଅଛି। ତ ପ୍ଲିଜ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣ ବ୍ୟବହାର କରିବେ, ନଚେତ ଆପଣ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ଆପଣ ସେଇ ପ୍ରଡ଼କ୍ଟ ହିଁ ୟୁଜ୍ କରନ୍ତୁ, ଆଉ ଚେଞ୍ଜ କରନ୍ତୁ ନାହିଁ। ତ ଆଉ ଗୋଟେ ରହିଲା କି ଆପଣ ଏଇଟା ମେନ୍ ପଏଣ୍ଟ, ଯେଉଁଟାକି ଆପଣ ଓଦା ମୁଣ୍ଡରେ କେବେ ବି ପାନିଆ ଲଗାନ୍ତୁ ନାହିଁ। ଓଦା ମୁଣ୍ଡରେ କେବେ ବି ଚୁଟିକୁ କୁଣ୍ଡାନ୍ତୁ ନାହିଁ, ଶୁଖିଲା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ତାପରେ କୁଣ୍ଡେଇବେ। ଆଉ ନହେଲେ ଯେଉଁ ଆମର ଢିଲା ଥାଏ ରୁଟ୍ ଗୁଡ଼ା, ତ ବହୁତ ଚୁଟି ଉପୁଡ଼େ। ଏଇଟା ମୁଁ ପେପରରେ ପଢ଼ିଥିଲି, ପଢ଼ିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋର ଏଇ ଜିନିଷଟା ହେଉଥିଲା, ତ ମୁଁ ଫିଲ୍ କରିଥିଲି। ତ ମାନେ ଏଇ ଟିପ୍ସଟା ମୁଁ ଆପଣେଇଲା ପରେ ଆଉ କେବେ ବି ଏ ପ୍ରୋବ୍ଲେମ୍ ମୁଁ ଫେସ୍ କରିନାହିଁ। ତ ବହୁତ ପାନିଆରେ ଚୁଟି ପୁରା ଫୁଲ୍ ହେଇଯାଉଥିଲା, ଏତେ ଚୁଟି ଝଡ଼ୁଥିଲା ଓଦା ମୁଣ୍ଡରେ କୁଣ୍ଡେଇଲା ପରେ, ତ ଏ ପ୍ରୋବ୍ଲେମ୍ ମୋର ବନ୍ଦ ହେଇଯାଇଛି। ଆପଣମାନେ ମଧ୍ୟ ୟାର ସଲ୍ୟୁସନ୍ ପାଇଯିବେ ବୋଧେ। ଯେଉଁମାନେ ବି ଭୁଲ କରୁଛନ୍ତି, ଭୁଲ କରନ୍ତୁ ନାହିଁ, ବିଲକୁଲ ଓଦା ମୁଣ୍ଡରେ କୁଣ୍ଡାନ୍ତୁ ନାହିଁ। ଆଉ ଯେଉଁମାନେ ବି ଆଉ ଗୋଟେ ଜିନିଷ କି ଆପଣ କେବେ ବି ଏମିତି ଚୁଟିକୁ ଖୋଲା ରଖନ୍ତୁ ନାହିଁ, ଆଉ ଯେଉଁ ସବୁବେଳେ ଗୁଡ଼େଇକି ବାନ୍ଧିକି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ବି ସେମିତି ବାନ୍ଧିକି ରଖିବା ପାଇଁ ଚେଷ୍ଟା କରେ, ବେଳେବେଳେ ଏମିତି ଛାଡ଼ି ଦେଇଥାଏ। ଆଉ ନର୍ମାଲି ଆମକୁ ଟିକେ ଷ୍ଟାଇଲିଶ, ମାନେ ଚୁଟି ଟିକେ ଛାଡ଼ିଦେବା ପାଇଁ ଆଉ ତେଲରେ ଟିକେ ଚୁଟି, ମାନେ ଚୁଟିରେ ଟିକେ ତେଲ ନ ଲଗେଇଲେ ଆଉ ଟିକେ ଆମକୁ ଷ୍ଟାଇଲିଶ ଲାଗେ, ଟିକେ ଭଲ ଫୁରଫୁରିଆ ଦେଖାଗଲେ ଟିକେ ଆମକୁ ଭଲ ଲାଗେ, ତ ଫଟୋ ଉଠେଇଲେ ଭଲ ଦେଖାଯାଏ। ତ ସେଥିପାଇଁ ଆମେ ସେମିତି ତାକୁ ରଖିଦେଇଥାଉ। ତ ଚୁଟିରେ ଭଲ ଭାବରେ ତେଲ ଲଗାନ୍ତୁ, ଯେମିତି ସବୁଆଡ଼େ ଚୁଟିରେ ଲାଗିବ ତେଲ। ବିଲକୁଲ ବି ହାଲକା ହାଲକା ଲଗାନ୍ତୁନି। ଯେତେବେଳେ ବି 2 ଥର ତେଲ ଲଗାଇବା ଦରକାର ସପ୍ତାହରେ, ତ ଭଲ ଭାବରେ ତେଲ ଲଗାନ୍ତୁ। ମୁଁ ଯେତେବେଳେ ବି ଲଗାଏ ତ ବହୁତ ଭଲ ଭାବରେ ସବୁ ଚୁଟିରେ ଲାଗିଲା ଭଳିଆ ଭଲ ଭାବରେ ତେଲ ଲଗାଏ। ତ ସେଇଟା ନିଶ୍ଚିତ ଭାବରେ ମନେ ରଖିକି କରନ୍ତୁ, କାହିଁକି ନା ଏଇଟା ତା'ର ଖାଦ୍ୟ, ତ ତାକୁ ନେବା ଦେବା, ମାନେ ତାକୁ ଦେବା ନିହାତି ଦରକାର ମୁଁ ଭାବେ। ତ ବାସ୍ ମୋର ଏତିକି ହିଁ। ତେଲ ମୁଁ ଭଲ ଭାବରେ ଲଗାଏ ଆଉ ଓଦା ମୁଣ୍ଡରେ କେବେ ବି ଚୁଟି କୁଣ୍ଡାଏନି, ଚୁଟିକୁ ଟିକେ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରାଏ। ଆଉ ଗୋଟେ ଜିନିଷ କହୁଛି ଆପଣମାନଙ୍କୁ, ଯେତେବେଳେ ଆପଣ ସାମ୍ପୁ ୟୁଜ୍ କରୁଛନ୍ତି ତ ସେତେବେଳେ କୌଣସି ମଗ୍ କିମ୍ବା ଗିନା ଫିନାରେ ଗୋଟେ ଜାଗାରେ ପାଣି ନେଇଯିବେ, ତାପରେ ସାମ୍ପୁ ଢାଳିବେ ଆଉ ଭଲ ଭାବରେ ଫେଣ୍ଟିକି ଫେଣ କରିକି ଲଗେଇଲେ ଆହୁରି ଭଲ ହେୟାର ପାଇଁ। ତ ବାସ୍ ଏଇ ମୋର ଏତିକି ହିଁ ଟିପ୍ସ। ଆପଣମାନଙ୍କୁ କିଛି ମାନେ କଠିନ ଟିପ୍ସ ମୁଁ ବତେଇ ନାହିଁ, ଯେଉଁ ଟିପ୍ସ ମୁଁ ନିଜେ କରୁଛି ଆଉ ଏତେ ଦିନ 7 ବର୍ଷ ହେଇଗଲାଣି, ତ ଏଇଟା ଆପଣମାନଙ୍କ ପାଖରେ ସେୟାର କଲି। ଯଦି ଆପଣମାନଙ୍କ ମନକୁ ଟିକେ ବି ଛୁଇଁଥାଏ ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି କିଛି ହେଲ୍ପ ଚାହୁଁଛନ୍ତି ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣଙ୍କର ସାହାଯ୍ୟ ନିଶ୍ଚିତ ଭାବରେ ବ୍ଲଗ୍ସ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିବି। ତ ଆଜିର ପାଇଁ ବିଦାୟ ଦିଅନ୍ତୁ, ବାଏ।